ଆକାଶରେ ଘଟିବାକୁ ଯାଉଛି ଏକ ବିରଳ ମହାଜାଗତିକ ଘଟଣା। ଅଗଷ୍ଟ 12 ତାରିଖରେ ଘଟିବ 2026 ମସିହାର ଦ୍ୱିତୀୟ ତଥା ଅନ୍ତିମ ସୂର୍ଯ୍ୟ ପରାଗ। ବିଶେଷ କଥା ହେଉଛି, ଏହା ଏକ ପୂର୍ଣ୍ଣ ସୂର୍ଯ୍ୟ ପରାଗ। ତେବେ ଏହି ପରାଗ ଭାରତରୁ ଦେଖାଯିବ କି? ଭାରତରେ ଏହାର ସୂତକ କାଳ ରହିବ କି? ମନ୍ଦିର ବନ୍ଦ ରହିବ କି? ଆସନ୍ତୁ ଜାଣିବା ପୁରା ତଥ୍ୟ। ଜ୍ୟୋତିଷ ଓ ମହାଜାଗତିକ ଦୃଷ୍ଟିକୋଣରୁ ଅଗଷ୍ଟ 12 ତାରିଖ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଦିନ ଚନ୍ଦ୍ର, ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଆସିବା ସମୟରେ ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ଭାବେ ଢାଙ୍କିଦେବ। ଏହାକୁ କୁହାଯାଏ ପୂର୍ଣ୍ଣ ସୂର୍ଯ୍ୟ ପରାଗ। ଭାରତୀୟ ସମୟ ଅନୁଯାୟୀ ଅଗଷ୍ଟ 12 ରାତି ପ୍ରାୟ 9ଟା 4 ମିନିଟ୍ରେ ଏହି ପରାଗ ଆରମ୍ଭ ହେବ। ରାତି ପ୍ରାୟ 11ଟା 16 ମିନିଟ୍ରେ ପରାଗ ଚରମ ସୀମାରେ ପହଞ୍ଚିବ ଏବଂ ଅଗଷ୍ଟ 13 ଭୋର ପ୍ରାୟ 1ଟା 27 ମିନିଟ୍ରେ ଏହା ଶେଷ ହେବ। ତେବେ ଏଠାରେ ଏକ ବଡ଼ ପ୍ରଶ୍ନ, ଭାରତରୁ କ'ଣ ଏହି ପରାଗ ଦେଖାଯିବ? ଉତ୍ତର ହେଉଛି ନା, କାରଣ ପରାଗ ଘଟିବା ସମୟରେ ଭାରତରେ ରାତି ରହିବ। ସୂର୍ଯ୍ୟ ଆକାଶରେ ଦୃଶ୍ୟମାନ ନଥିବାରୁ ଭାରତର କୌଣସି ଅଞ୍ଚଳରୁ ଏହି ସୂର୍ଯ୍ୟ ପରାଗ ପ୍ରତ୍ୟକ୍ଷ ଭାବେ ଦେଖିହେବ ନାହିଁ। ଏବେ ଆସନ୍ତୁ ଜାଣିବା ସୂତକ କାଳ ବିଷୟରେ। ପାରମ୍ପରିକ ଧାର୍ମିକ ମତାନୁସାରେ ସୂର୍ଯ୍ୟ ପରାଗ ଯେଉଁ ସ୍ଥାନରେ ଦୃଶ୍ୟମାନ ହୁଏ, ସେଠାରେ ସୂତକ କାଳ ପାଳନ କରାଯାଏ। ଯେହେତୁ ଅଗଷ୍ଟ 12ରେ ପରାଗ ଭାରତରୁ ଦେଖାଯିବ ନାହିଁ, ତେଣୁ ଭାରତରେ ସୂତକ କାଳ ମାନ୍ୟ ହେବ ନାହିଁ ବୋଲି ଧାର୍ମିକ ମତ ରହିଛି। ଏହାର ଅର୍ଥ ଭାରତର ସାଧାରଣ ଦିନ ଭଳି ପୂଜାପାଠ, ଧାର୍ମିକ କାର୍ଯ୍ୟ କରାଯାଇପାରିବ। ମନ୍ଦିର ବନ୍ଦ ରଖିବା କିମ୍ବା ପୂଜାପାଠ ଉପରେ ବିଶେଷ ପ୍ରତିବନ୍ଧ ଲାଗୁ ହେବାର କଥା ନାହିଁ। ତେବେ ଧାର୍ମିକ ପରମ୍ପରା ଅଞ୍ଚଳ ସମ୍ପ୍ରଦାୟ ଅନୁଯାୟୀ ଭିନ୍ନ ହୋଇପାରେ। ଏବେ ନଜର ପକାଇବା ଏହି ବିରଳ ଘଟଣା କେଉଁଠାରୁ ଦେଖାଯିବ। ପୂର୍ଣ୍ଣ ସୂର୍ଯ୍ୟ ପରାଗର ପଥ ଉତ୍ତର ରୁଷ, ଗ୍ରୀନଲାଣ୍ଡ, ଆଇସଲାଣ୍ଡ, ସ୍ପେନ୍ ଏବଂ ପର୍ତ୍ତୁଗାଲର କିଛି ଅଞ୍ଚଳ ଦେଇଯିବ। ବିଶେଷ କରି ଗ୍ରୀନଲାଣ୍ଡ, ଆଇସଲାଣ୍ଡ ଓ ସ୍ପେନ୍ର କିଛି ଅଞ୍ଚଳରେ ଲୋକେ ପୂର୍ଣ୍ଣ ସୂର୍ଯ୍ୟ ପରାଗର ଚମତ୍କାର ଦୃଶ୍ୟ ଦେଖିପାରିବେ। ପରାଗର ଚରମ ସମୟରେ ଚନ୍ଦ୍ର ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ଢାଙ୍କି ଦେବାରୁ ଦିନ ଦ୍ୱିପହରରେ ମଧ୍ୟ କିଛି ସମୟ ପାଇଁ ଚାରିଆଡ଼େ ଅନ୍ଧକାର ଛାଇଯିବ। ବୈଜ୍ଞାନିକଙ୍କ ପାଇଁ ମଧ୍ୟ ଏଭଳି ପୂର୍ଣ୍ଣ ସୂର୍ଯ୍ୟ ପରାଗ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ପରାଗ ସମୟରେ ସୂର୍ଯ୍ୟର ବାହ୍ୟ ବାୟୁମଣ୍ଡଳ ଅର୍ଥାତ୍ କରୋନାକୁ ଅଧ୍ୟୟନ କରିବାର ଏକ ବିଶେଷ ସୁଯୋଗ ମିଳେ। ତେବେ ଅଗଷ୍ଟ 12ରେ ବିରଳ ମହାଜାଗତିକ ଘଟଣା ଭାରତରୁ ଦେଖାଯିବ ନାହିଁ। ଭାରତୀୟ ସମୟ ଅନୁଯାୟୀ ଏହା ରାତିରେ ଘଟୁଥିବାରୁ ଭାରତରେ ଏହାର ପ୍ରତ୍ୟକ୍ଷ ଦର୍ଶନ ସମ୍ଭବ ନୁହେଁ। ତେବେ ବିଶ୍ୱର ଅନ୍ୟ କିଛି ଅଞ୍ଚଳରେ ଏହି ମହାଜାଗତିକ ଦୃଶ୍ୟ ଲୋକଙ୍କୁ ମନ୍ତ୍ରମୁଗ୍ଧ କରିବ। ତେବେ ଆକାଶରେ ଘଟିବାକୁ ଯାଉଛି ବିରଳ ମହାଜାଗତିକ ଘଟଣା। ଅଗଷ୍ଟ 12 ଅର୍ଥାତ୍ ଆସନ୍ତାକାଲି ଘଟିବ ଏହି ମହାବିରଳ ଜାଗତିକ ଦୃଶ୍ୟ। Bureau report, Debanshu TV.